କିଛି ଲୋକ ଥାନ୍ତି, ବାତ୍ୟା ହେଲେ, ପବନ ହେଲେ ଦୌଡ଼ନ୍ତି ନଡ଼ିଆ ବାଡ଼ି।
ନଡ଼ିଆ, ଆମ୍ବ, ଯେତେବେଳେ ଥିବ ଆମ୍ବ।
ଆରେ, ବର୍ଷା ହଉଛି, ବାତ୍ୟା ହଉଛି, ଇଏ ମାନେ ଗିଡ଼ଗିଡ଼ି କିଏ କେତେ ନଡ଼ିଆ କଲେକ୍ସନ।
ନା ନା।
ଦାଦି ଦୋଳ ବର୍ତ୍ତମାନ ମୁଖ୍ୟ ରୋଷେଇଆ ଆମର। ଆଜି ଆଇଟମ୍ ହେଉଛି ଅରୁଆ, ଅରୁଆ ସାଙ୍ଗରେ ଡାଲମା, ଡାଲମା ସାଙ୍ଗରେ କ୍ଷୀରି, କ୍ଷୀରି ଚାଟଣୀ କ୍ଷୀରି ଲାଷ୍ଟକୁ ଖାଇବେ ବୋଧେ। ହଁ, ଆଉ ଚଗୁଲ ପାଖ ଖାଲି କ୍ୟାମେରା ହାତ ଯୋଡ଼ି ଦଉଛି, ହସୁଛି।
ଛୋଟ ଭାଇ।
ହଁ, ଇଏ ତ ଆମର ଗୋଟେ ବଡ଼ ଡ୍ୟାନ୍ସର। ଆଉ ଆମର ଏଇ ତିନିଟା ଡ୍ୟାନ୍ସର ଆଇଛନ୍ତି, କଟକରୁ ଆଇଛନ୍ତି ତିନିଟା ଡ୍ୟାନ୍ସର। ଖାଲି ଅନେଇଛନ୍ତି, ମାଇକି ବାଜିଲେ ନାଚିବେ। ଦୋଳ ବହୁତ ପରିଶ୍ରମ କଲାଣି ଆଜି। ପୁରା ଝାଳ ନାଳ ଆଣ୍ଠି ହେଇସାରିଲାଣି ଖଟି ଖଟିକି। ଆଁ? କିଏ ଚଢିଗଲା? ହଉ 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 ହଉ, ଆମେ ଧୋଇଦବା, ଧୋଇଦବା, ଆମେ ଧୋଇଦବା। ଆମର ଅନୁଷ୍ଠାନର ଜଣେ ମୁଖ୍ୟ ବ୍ୟକ୍ତି, ପ୍ରବକ୍ତା ଆମର ଭାବଗ୍ରାହୀ ରାଉତ ଭାଇ ଆମର ଆସିକି ପହଞ୍ଚିଛନ୍ତି। ଆମ ଗହଣ ପଦେ କଣ କହିବେ, ଆମ ଅନୁଷ୍ଠାନ କଣ କେମିତି, ଆଜି କଣ ଖାଦ୍ୟପେୟର ବ୍ୟବସ୍ଥା ହେଇଛି?
ଆଉ ଅନୁଷ୍ଠାନର ଖାଦ୍ୟପେୟ ବ୍ୟବସ୍ଥା ହେଉଛି ଆମର ଅରୁଆ, ଡାଲମା, ଖଟା।
ନା କ୍ଷୀରିଟା।
ଆଉ ଯାହା ବି କ୍ଷୀରି ଟିକେ ହେଇଛି। ଯାହା ହଉ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ।
ଆଉ ନିମନ୍ତ୍ରଣ ସମସ୍ତଙ୍କୁ ଟିକେ କରିଦିଅନ୍ତୁ।
ନିମନ୍ତ୍ରଣ ସମସ୍ତଙ୍କୁ ହେଇଛି କି ସମସ୍ତେ ଆସିବା ଦରକାର।
ଖଟା ହେଇଛି ନା ଖଟା?
ଖଟା ହେଇଛି।
ଜରୁଆ ଖଟା।
ଖଟା ହେଇଛି, ଖଟା ହେଇଛି, ଖଟା କ୍ଷୀରି ସବୁ ହେଇଛି।
କହୁଛି ଅରୁଆ
କି କି ଗୀତ, କି ଗୀତ?
ନିଶା ନିଶା ରାତି।
ନିଶା ନିଶା ରାତି। ମା, ତୁ ଏଠି କେମିତି ଚଢିଲୁ କହିଲୁ?
ମୁଁ ଭାବିଲି ଏଇଟା ହଉଛି ମୋ ପିଲାଦିନ ପିଜୁଳି ଗଛ।
ପଡିଯିବୁ ପା।
ମାନେ ଦୁଃସାହସିକ କାର୍ଯ୍ୟ କରିଛି। ମୁଁ ସକାଳେ ଦେଖିଲି 5 ଥର ଗୋଡେଇଛି ପାରାଙ୍କୁ, ବୁଝିଲୁ ନା? ସେ ଏଇ ବାଟେ ଗଳିକି ଆସିକି ଏଇଠି ବସୁଛନ୍ତି ବସୁଛନ୍ତି, ଏ ତ ନାଶନା କରିଦେବେ। ମୁଁ ସେଇଥିପାଇଁ ଠିକ କଲି, ତତେ ନ ଡାକି ମୁଁ ଗୋଟେ ଚିଆର ପକେଇଲି, ଚିଆର ଉପରକୁ ଚଢିଲି, ତାପରେ ଟେବୁଲ ଉପରକୁ ଚଢିଲି, ଟେବୁଲ ଉପରକୁ ଚଢିକି ଏଇ କାମଟାକୁ ସାଧନ କଲି। କାର୍ଯ୍ୟଟା ସାଧନ କରିବା ମାନେ ମୋର ଥିଲା ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ସେଇ ଉଦ୍ଦେଶ୍ୟଟା ପୂରଣ କଲି। ତାପରେ ତୁ ମତେ ଟିକେ ଯଦି ଧରନ୍ତୁ, ମୁଁ ଓହ୍ଲେଇ ଯାଆନ୍ତି।
ନା, ମୁଁ କହିଲି ଦିପା ତତେ ଧରିଛି ନା କଣ?
ନା ନା, କଥାଟା ହେଲା କଣ
ଏଇଥିରେ ହାତ ପକେଇ ଦଉନ, ଏଇ କଡ଼ରେ ହାତ ପକେଇଲେ ହବ।
ଶୁଣୁ, କଥାଟା ହଉଛି ମାନେ ଏ ବୟସର ପିଲାଙ୍କ କାନ୍ଧରେ ହାତ ରଖି ମୋ ଅଣ୍ଟାକୁ ସଳଖି ଠିଆ ହଉଛି। ର, ମୁଁ କାଲି ମୋର ବା ଅଭ୍ୟାସ ଅଛି। କିଛି ହେଲା? ଓହ୍ଲେଇ ପଡ଼ିଲି, ଦେଖିଲୁ? ମୋର କଣ ଏଇଟାକୁ ଆଣି ଥୋଇଲି, ଆ ଉପରକୁ ଚଢିଲି, ବାଡ଼ି ଖଣ୍ଡେ ଆଣି ରଖିଲି। ହାତ ନ ପାଇଥିଲେ ଏଇ ବାଡ଼ିରେ ଗେଞ୍ଜିଥାନ୍ତି।
ମା, ଏ କଲରଟା ସାଙ୍ଗକୁ ଏଇ ଯୋଉ ଟାଇଲଟା ଟିକେ ଫିକା ପଡ଼ିଯାଉଛି।
ଆଁ?
ଏ କଲରକୁ ଟାଇଲଟା ଟିକେ ଫିକା ପଡ଼ିଯାଉଛି।
ତାପରେ ଆଉ ଗୋଟେ କଥା, ଯେତେବେଳେ କଲରଟା କଣ ନୂଆ ଯେତେବେଳେ ଦେଇଥିବୁ ଯେମିତି ଦେଖାଯାଉଥିବ, ସବୁବେଳେ ପାଇଁ ସେଭଳିଆ ଥିବ କି? ଯେତେବେଳେ ତାର ରଙ୍ଗଟା ଫିକା ପଡ଼ିବ, ସେତେବେଳେ ଆ ରଙ୍ଗ ସାଙ୍ଗରେ ପୁରା ମ୍ୟାଚ୍ କରିବ।
ସେତିକି ଦିନ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ। ଆଚ୍ଛା, ଦୀପା ଏରକମ ଚଢିକି, ସାହସ କରି ଚଢି ସେଠି ଗେଞ୍ଜି ଦେଇଥାନ୍ତା? ଚାଲ ପଚାରିବା ତାକୁ।
ନା ତ, ଏତେ ବଡ଼ ସାହସ ହବନି। ଏ କଲର, ତୋ ରୁମ୍ କଲର ଟିକେ ଦେଖେଇ ଦେ, କେମିତି କଲର ହେଇଛି। ସମସ୍ତେ କମେଣ୍ଟ କରନ୍ତୁ, ମାର କଲର ଭଲ ହେଇଛି ନା ନାହିଁ, ମା ରୁମ୍ର କେମିତି ହେଇଛି। ମା ରୁମ୍ର କଲର ବ୍ଲୁ ଆଉ ଏଟା କଣ ଗ୍ରେ, ବ୍ଲୁ ଆଉ ଗ୍ରେ।
ପିଲାମାନଙ୍କ ଚଏସ୍ରେ ମୋ ଚଏସ୍।
ହେଇଗଲା ଗୁଣ୍ଡି। ହେଲେ ସେଟା ରଙ୍ଗ ଢାଳି ହେଇଯାଇଥିଲେ।
ହଁ, କାଲି ଯୋଉ କଥା ଯାହା ଯାହା ହେଇଛି, ତମେ ବିଶ୍ୱାସ କରିପାରିବନି।
କଣ ହେଲା କି?
କାଲି ହଠାତ୍ ରଙ୍ଗଟା ହେଇଗଲା। ରଙ୍ଗଟା ହେଇଗଲା ପରେ ପୁରା ଚାରିଆଡ଼େ ହେଇଗଲା। ମା ତାକୁ କେତେ କଷ୍ଟରେ ତାକୁ ପୋଛିଲେ। ପୁଣି କ'ଣ ହେଇଛି ନା, ମୁଁ ସିଆଡ଼େ ଶାଢ଼ୀଟା ମୋ କାନି ବାଜିଗଲା।
ଗୋଟେ ନଡ଼ିଆ ତେଲ
ନଡ଼ିଆ ତେଲ ଢାଳି ହେଇଗଲା।
ଢାଳି ହେଇଗଲା ଫୁଲ। ତାକୁ ବି ସେରକମ ହାତରେ ତୋଳିକି ଗିନାରେ ପୋଛି। ମୁଁ ନେଇକି ଆସିଲି ଫୋପାଡ଼ି ଦେବି ବୋଲି, ଇଏ କହିଲା, ନା ମା, ଫୋପାଡ଼ା ନା, ତାକୁ ରଖ, କବାଟରେ ଦବା। କବାଟ ଯୋଉ କେଁ କେଁ ଶବ୍ଦ କରେ। ମୁଁ ସେଠୁ ତାକୁ ରଖିଲି କବାଟରେ ଦବା ପାଇଁ।
ତାପରେ ଗୋଟେ ବିଲେଇଟେ, ମୁଁ ରୋଷେଇ କରି ରୋଷେଇ ଭିତରକୁ ନେଇଗଲୁଣି, ଗଲାବେଳକୁ ଗୋଟେ ବିଲେଇ କ'ଣ କରୁଛି ନା, ଏମିତି ହଲି ହଲିକି ଯାଉଛି, ମାନେ କଷ୍ଟ କଷ୍ଟରେ। ଦେଖିଲା ବେଳକୁ ତଳେ ବାନ୍ତି କରିଦେଇଛି। ମୁଣ୍ଡ ଖରାପ ଗୋଟେ। ଆଜିକାଲି ପୋଛା ବେପାର ଚାଲିଛି, ପୋଛା ବେପାର ଚାଲିଛି, ଖାଲି ଆମେ ପୋଛୁଥିବୁ। ସେଠି ବିଲେଇ ସିଏ ପୋଛା ହେଲା। ତାପରେ ଦେଖିଲା ବିଲେଇ କ'ଣ ଖାଇ ବିଲେଇ ବାନ୍ତି କରିଥିଲା, ପୋଛା ହେଲା।
ବିଲେଇ ପୋଛା ହେଲା।
ପୁଣି ସିଏ କ'ଣଟା ଖାଇ ଦେଇଥିଲେ କି କ'ଣ, ମୁଣ୍ଡ ବୁଲେଇ ପଡ଼ିଥିଲା। ଏମିତି ଆଁ କରିବା, ମୁଁ ହେଇଲୋ ମରିଗଲାଣି। ମୁଁ ଜମା ସେଠିକି ଗଲିନି, ସେମିତି ପଦାରେ ବସିଲି ଯୋଉ ପୁଟିକରେ। ବାପା ଆସିଲେ, ତାକୁ ଏମିତି ହଲେଇ ଦେଲେ, ସେମିତି ଅନେଇଲା, ଏବେ ବଞ୍ଚିଛି ଇଏ, କାମୁଡ଼ି ଖାଇଥାନ୍ତା। ବାପା ତାକୁ ପୁଣି
ଗୋଡ଼େଇ ଗୋଡ଼େଇକା ଧୀରେ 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 ନେଇ ନେଇକା ଗଲେ। ହଁ, ଗଲେ ସେ ମୁଁ ସେ ଯୋଉ ଝାଡ଼ା ବାନ୍ତି କରିଥିଲା, ମୁଁ ତାକୁ ହାତରେ ଜରି କରି ବୁଡ଼େଇ ସେ ସବୁ ପୋଛାପୋଛି କରି ନେଇ ଫୋପାଡ଼ିଛି। ସେତିକିବେଳେ ଜୟ ସ୍କୁଲରୁ ଆସିକି ବାପା ତାକୁ ଗୋଟେ କ୍ରିମ୍ ରୋଲ୍ ଦେଇଛନ୍ତି, ସେ ଧରିକି ତାକୁ କାମୁଡ଼ି କାମୁଡ଼ି ଖାଉଛି, ପାଟିରେ ପୁରେଇଛି କ୍ରିମ୍ ରୋଲ୍। ଯେମିତି ଦେଖିଛି ମୁଁ ସେ କପଡ଼ାଟା ନେଇକି ଯାଉଛି, ମୁହଁକୁ କରିକି ମତେ କହୁଛି, ହୁଁ ହୁଁ ହୁଁ।
ମାନେ ପଳା, ନେଇ ପଳା।
ଶୀଘ୍ର ନେଇକି ପଳା, ମୁଁ ଖାଉଛି।
ଓହୋ।
ହସ ଲାଗିଲା ମତେ।
ଆଉ ସେ କଥା ଛାଡ଼, ଆମେ ଟିକେ ଗଣେଶ ପୂଜା ବୁଲିବାକୁ ଚାଲ ଯିବା।
କୋଉଠି?
କୋଉଠି କି?
ଗଣେଶ ପୂଜା ହେଲେ ଭସାଣି।
ଓ, ଭସାଣି, ଭସାଣି ଦେଖିବ।
ଭସାଣି ଆଜି ଭସାଣି ହେଇଯିବ।
ନା, ଏତେ ଶୀଘ୍ର କଣ ହେଇଛି?
ମୁଁ ପଇସା ଆଣିଛି, ଯିବାକୁ ବୁଲିବାକୁ।
ପଇସା କୋଉଠୁ ଆଣିଲୁ? ରଖିଥିଲୁ କୋଉଠି? ଗୋଟେ ପଇସା ରଖିଥିଲା, ତା କାଲାଣି ମତେ ନେଇଯିବ ଗଣେଶ ପୂଜା ବୁଲେଇ।
ତମ 10ଟା, ମୋ 10ଟା।
ମତେ ପାନ କିଣିଦବ। 10 ଟଙ୍କାରେ ଆଉ କଣ ହେଇପାରିବ ପାନ? ସେ ପାମ୍ପଡ଼ କିଣି ଖାଇବ, ଦିଟା ପାମ୍ପଡ଼, 5 5 10।
ଆମ ଡ୍ରାଇଭର ଆମକୁ ନେବେ ନା ପଚାର।
ଡ୍ରାଇଭର ଜଣକୁ ନବ, ତାପରେ ଆମ ଛୋଟ ପୁଅ କଣ ରହିବ କି ଘରେ?
କି ଜୟ କଣ ହୁଏ କହିଲ?
ଆଁ?
ତମକୁ ଜାଗା ହବନି।
ଏ ମା, ମୁଁ ବସିବି, ମାମା ବସିବ, ତମକୁ କଣ ଜାଗା ହବ? ବୁଢୀ ଲୋକ ତୁମେ, ଚାପି ହେଇଯିବ।
ମାଙ୍କର ତମର ଆସିକି ଆଜି ନୂଆ ରୁମରେ କରୁଛ କଣ ନା? ମା ଏତେ ଖୁସି, ତାଙ୍କ ରୁମ୍ କଲର ହେଇଗଲା, ବେଡ୍ ଫେଡ୍ ପଡ଼ିଯିବ ପୁରା, ମା ପୁରା ସିଫ୍ଟ ହେଇଯିବେ। ମୁଁ ତ ଏଇଠି ସିଲେଇ ମେସିନ୍ଟା ନେଇ ଆସିବି, ମୋ ଆଣିବାର ଥିଲା।
ୟା ମୁହଁରେ।
ସେଇ ଗୋଟିଏ କଥା, ସିଲେଇ ମେସିନଟାକୁ କିଣିକି ଆଣିବ।
ଏ ଝରକାଟା ଅଛି, ଆଲୁଅ ପଡ଼ିବ, ମୁଁ ଏଇଠି ଆରାମରେ ବସି ଖଟ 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 ଖଟ।
ଖଟ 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 କରିବ ହେଲା। ମୁଁ ତ କିଛି ଜାଣିପାରୁନି ଏଥିରୁ। ଦୀପା।
ଆଜ୍ଞା।
ଏ ଟିକେ ଆଣି ଦେଖିବୁ।
କଣ?
ଇଏ ତ କୋଉ ପରିବା? ଏଥିରେ ଭଜା ପରିବା ନାହିଁ।
ଭଜା ପରିବା ନାହିଁ? ଇଏ କଣ ଭଜା ହେଇପାରିବ?
ଇଏ ତ
ତମେ କାହିଁ ବସିଲ କାଟିବି? ମୁଁ ଆସୁଥିଲି କାଟିବା ପାଇଁ।
ଇଏ କାଠ କାଠୁଆ ହବ।
କାଠ କାଠୁଆ ନା, ପୋଟଳ ଭଜା ବଢିଆ ଲାଗିବ।
ରୁଟିରେ ଖାଇ ହେଇଯିବ।
ଆଉ
ପରିବା ଉପରେ ପରିବା, କୋଉ ପରିବାକୁ କରିବା ଲୋ ଝିଅ? କହୁନୁ। ଓହୋ, ଭୁଲିଗଲି। ମନକୁ ମନେଇ
ଏଇ ପରିବାଟି କରିବେ।
କଞ୍ଚା ଲଙ୍କା ପରିବା।
ତମ ପୁଅଙ୍କ ମୋର ବହୁତ ରାଗ, ଏଇଆ କରିଦେବି।
କାହିଁକି ରାଗିବୁ?
କହିବିନି, ସିକ୍ରେଟ।
କହୁନୁ।
ସିକ୍ରେଟ।
ମାନେ ବୁଲେଇବାକୁ ନଉନି ବୋଲି।
ମା ବି ଜାଣିଗଲେଣି ଏଇଟା ବୁଲିବାକୁ ଯିବା ପାଇଁ ରାଗୁଛି। ହଉ ଛାଡ଼, ଉଠ, ମୁଁ କାଟିଦେବି। ତମେ ଯଦି କାଟିବ ସଞ୍ଜ ହେଇଯିବ। ଉଠ।
ଆଳୁ ଆଣିବୁ ଯା।
ଉଠ, ମୁଁ କାଟିବି।
ଆରେ ଆଳୁ ଆଣୁ।
ଆଗେ ଆଳୁ କଣ ହବ? ମୁଁ ଯେତିକି ଅଛି।
ଖାଲି ପରିବା ପୋଟଳକୁ କାଟିଲେ କଣ ହବ? ହଉ କାଟ।
ବସି ଯାଇ ଗୋଡ଼ ହାତ ନମ୍ବେଇକି ସିଏ ଯଦି କାଟିବେ ସଞ୍ଜ ହେଇଯିବ।
ହଉ ଦେ।
ମୁଁ କାଟିବାକୁ ତାଙ୍କୁ ଦିଏ ନା ଜମା।
ନା, ସଞ୍ଜ କରିବାଟା ଠିକ ନୁହଁ। ଇଏ ତ ସକାଳର ଯୋଗାଡ଼ କରିଲେ ମୋ ପୁଅ ଖାଇବ।
ବାପାଲୋ ମା।
ମୁଁ ଯଦି ସଞ୍ଜ କରିବି କେମିତି ହବ? ମୋର ଆଉ ହାତ ଗୋଡ଼ କାମ କରୁନି, ମୁଁ ଖାଲି ଏମିତି ପେଲି ହଉଛି।
ଆଜି କଣ ଜାଣିଛ ନା?
କଣ?
ଆଜି କଣ କହିବେ ଟିକେ?
ଆଜି ରାଧାଷ୍ଟମୀ।
ସେଇ ରାଧା ଅଷ୍ଟମୀ ଅବସରରେ ଗୋଟେ ଗୀତ ଶୁଣିବ?
କୁହ।
यशोमती मैया से बोले नंदलाला, राधा क्यों गोरे मैं क्यों काला।
ତାପରେ ଏଟା ରାଧାଷ୍ଟମୀରେ ଏଇ ଗୀତଟା ହେଲା ମାନେ ମୁଁ ବୁଝିପାରିଲିନି।
ସିଏ ମୋ ପୁଅକୁ ଟିକେ ଇଏ କରେ। ମୋ ପୁଅ ଟିକେ କଳା ଅଛି ତ।
କଳାକୁ କଳା କହିଲି ବୋଲି ମାନ କଲ କି, ରାଗି ଗଲ କି?
ଟାଇମ୍।
ରାଧା ପଚାରୁଛି, କହରେ ମୁରଲୀ, ମୋ ନାମ କାହିଁକି ଗାଉ?
ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନଗରୀରେ ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? कैसा लगा मेरा मजाक?
मजाक नहीं, ये सच है, बहुत अच्छा लगा।
ଆଉ ଏଇଟା ଆଜି କଣ କେବଳ ଏଇ ଭଜା ଦେଇକି ମତେ ବିଦା କରିଦବ? ଆଗକୁ ବାତ୍ୟା ଅଛି, ମାଲୁମ ଅଛି ନା ନାଇଁ?
ବାତ୍ୟା?
ନ୍ୟୁଜରେ କହିସାରିଲାଣି already।
ବାତ୍ୟାର ନାଁ କହିସାରିଲେଣି?
ନା, ହଁ, ମୁଁ ସେଇଟା କହିବା ପାଇଁ ଯାଉଛି।
କାରଣ ଆମର ଏଠି ବାତ୍ୟା ବହୁତ ହୁଏ, ଖାସ କରିକି ଓଡ଼ିଶାରେ। ତା ନାଁ ବି ବଢିଆ ବଢିଆ ଥାଏ।
ହୁଡୁ ହୁଡୁ।
ହୁଡୁ ହୁଡୁ, ଫାଇଲିନି।
କେବେଠାରୁ ମୋର ଗୋଟେ ପ୍ରଶ୍ନ, କେବଳ ଦୀପା ମାଙ୍କୁ ନୁହଁ, ଆପଣମାନଙ୍କୁ ସମସ୍ତଙ୍କୁ। ଏତିକି ପର୍ଯ୍ୟନ୍ତ ଶୁଣି, ଖାଲି ପ୍ରଶ୍ନ ଶୁଣି କମେଣ୍ଟରେ ଯଦି ଆନ୍ସର ଦେଇଦେବେ, ମୁଁ ଜାଣିବି ଦେଇଦେଲେ।
ତମେ କିଛି ଗିଫ୍ଟ ଦେବେ ନା?
ଓଡ଼ିଶାରେ କେବେଠାରୁ ବାତ୍ୟାର ନାମକରଣ କରାଗଲା?
ଏଇ 99 ବାତ୍ୟା ନା ଆଗରୁ?
ଏଇଟା ବା ପ୍ରଶ୍ନ ହେଇଛି।
99 ବାତ୍ୟା ପରେ।
ଏଇଟା ପ୍ରଶ୍ନ।
2000 ମସିହାରୁ ନାମକରଣ କରାଗଲା, ଯୋଉ ମହାବାତ୍ୟା ହେଲା।
ଓ ହଁ, 99 ମହାବାତ୍ୟା।
ମହାବାତ୍ୟାରେ ଦୀପା, ତୁମେ କେତେ ବଡ଼ ହେଇଥିଲ?
99 ମହାବାତ୍ୟାରେ, 99 କେତେ ମସିହା କଥା କହୁଛ?
1999।
1999। ମୋ ଜନ୍ମ କେତେବେଳେ ହେଇଥିଲା ଜାଣିଛ ନା? 1995।
ତାହେଲେ 1999 ପରେ ହେଲୁ ନା 1999 ପୂର୍ବରୁ ହେଲୁ? ର ର ର, ମା ପାଟି କରନା, ରହ ମା, ସେ ର, ସେ ଭାବୁଛି କହିବ। 1999 ପରେ ହେଲୁ ନା?
ପରେ, ମୁଁ ସେତେବେଳେ ପ୍ରଥମ ଶ୍ରେଣୀ ହେଇଥିଲି।
ଆଁ?
ପ୍ରଥମ।
ପ୍ରଥମ ଶ୍ରେଣୀ।
ପଢିନଥିଲି। ମୁଁ ବାପାଙ୍କ କୋଳରେ ବସିଥିଲି ହେଲା, ବାପାଙ୍କ କୋଳରେ ବସିଥିଲି। ସିଆଡ଼େ ସବୁ ବର୍ଷା ହଉଥିଲା, ଆମେ ଖଟ ଉପରେ ବାପାଙ୍କ ଆମର ବସିଥିଲୁ। ବାପାଙ୍କର ଯୋଉ ଗୋଟେ ଥିଲା ଯୋଉ କଣ ବେଡସିଟ୍ ଯୋଉ ନୁହେଁ ନା, ଏମିତି ବାପା ଏମିତି ଆମକୁ ଘୋଡ଼େଇ ଦେଇଥିଲେ। ବାପା ଏମିତି ଭିତରେ ମତେ ଲୁଚେଇ ଦେଇଥିଲେ। ମୁଁ ପଚାରୁଥିଲି, "ଝିଅ ନାଇଁ, ଝିଅ କାଇଁ?" ବାପା କହିଲେ, "ଝିଅ ନାଇଁ।" ଦେଖିଲା ବେଳକୁ ଭିତରେ ମୁଁ ଲୁଚିକି ଏମିତି ବସିଥିଲି। ବାପା ମତେ ଭାରି ଭଲ ପାଆନ୍ତି, କିନ୍ତୁ ତାଙ୍କ ଭଲ ପାଇବାଟା ସେମାନେ ଦେଖାନ୍ତିନି। ପିଲାମାନଙ୍କୁ ଯଦି ଅଧିକ ସ୍ନେହ କରାଯିବ, ସେମାନେ ବିଗିଡ଼ିଯିବେ। ସେଥିପାଇଁ ମାନେ ସ୍ନେହଟା ଭିତରେ ସବୁବେଳେ।
ଶୁଣ ନା, 71 ମସିହାରେ ବାତ୍ୟା ହେଇଥିଲା। ହଁ, ମୁଁ ସେତେବେଳେ 4 ବର୍ଷର ଖଣ୍ଡେ ହେଇଥିଲି, 4 ବର୍ଷର ଖଣ୍ଡେ ହେଇଥିଲି। ମୋର ଖିଆଲ ଅଛି, ବହୁତ ଜୋର ରାତିରେ ସବୁ ଶୋଇଥିଲୁ। ରାତି 3ଟା ବେଳରୁ ମୋ ମା ଉଠିକି ସବୁ ସମସ୍ତେ ଘର ସାରା ବାପା ମା ସବୁ ଉଠି ପଡ଼ିଛନ୍ତି। ମୁଁ ତ ଛୋଟ ଛୁଆ, ମୁଁ ଶୋଇଛି। ସମସ୍ତେ ଉଠି ପଡ଼ିକି ସବୁ କାନ୍ଥ ସବୁ ଦୁର୍ଦାର ହେଇକି, ମାଟି କାନ୍ଥ ସବୁ ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି। ମୋ ମା ସେତିକିବେଳେ ମୋତେ ଉଠେଇ ଦେଲା। ଉଠେଇ ଦେଇକି ଆମର ଗୋଟେ ସିନ୍ଦୁକ ପଡ଼ିଥିଲା, ମୋ ମା କାନ୍ଦୁଥାଏ କାନ୍ଦୁଥାଏ, ମୋତେ ନେଇକି ସେ ସିନ୍ଦୁକ ଉପରେ ବସେଇ ଦେଲା। ମୋ ଖିଆଲ ଅଛି। ହଁ, ବହୁତ ଜୋରେ ବାତ୍ୟା ହେଲା, କାନ୍ଥ ସବୁ ଆମର ପଡ଼ି ଶୋଇଗଲା। ହଁ, ମୁଁ ତ ଛୋଟ ଛୁଆ, ଏତେ କଥା ଜାଣିପାରୁନି। ମୋ ମା ମୁହଁକୁ ଖାଲି ମୁଁ ଚାହୁଁଥାଏ, ମୋ ମା କାହିଁ କାନ୍ଦୁଛି ବୋଲି ଭାବିକି। ଏତେ କଥା ଆଉ ମୁଁ ଇଏ କରିପାରିଥାଏ ନା, ମୁଁ ଖାଲି ମୋ ମା ମୁହଁକୁ ଚାହୁଁଥାଏ।
ଆଉ କିଛି ଲୋକ ଥାଆନ୍ତି, ବାତ୍ୟା ହେଲେ, ପବନ ହେଲେ ଦୌଡ଼ନ୍ତି ନଡ଼ିଆ ବାଡ଼ି।
ନଡ଼ିଆ, ଆମ୍ବ, ଯେତେବେଳେ ଥିବ ଆମ୍ବ।
ଆରେ, ବର୍ଷା ହଉଛି, ବାତ୍ୟା ହଉଛି, ଇଏ ମାନେ ଗିଡ଼ଗିଡ଼ି କିଏ କେତେ ନଡ଼ିଆ କଲେକ୍ସନ।
ନା, ବର୍ଷା ବାତ୍ୟା ସମୟରେ କେହି କେବେ ଦୌଡ଼ିବନି ଆମ୍ବ ନଡ଼ିଆ ଇଏ।
ନା, ଦୌଡ଼ନ୍ତିନି, କିଛି ଲୋକ ଅଛନ୍ତି।
ନା। ଆଜି ଯଦି ଗୋଟେ ଡାଳ ଭାଙ୍ଗିକି ପଡ଼ିଯିବ ଉପରେ କି ଗୋଟେ ଗଛ ଶୋଇଯିବ ଉପରେ, ସେଠି କଣ ହବ?
କିଛି ଲୋକ କରନ୍ତି, ଆମେ ତ କରନ୍ତିନି।
ତେଣୁକରି ଯିବା କଥା ନୁହେଁ। ବାତ୍ୟାଟା ସରିଗଲା ପରେ ଯାହା ଯୋଉଠି ପଡ଼ିଥିବ କି ଭାଙ୍ଗିଥିବ, ଯାଇକି ତାକୁ ଆଣିବ କି ଯାହା କରିବ। ବାତ୍ୟା ହଉଥିବା ସମୟରେ କୁଆଡ଼େ ଯିବନି। ଆଉ ଥରେ ବାତ୍ୟା ହଉଥିଲା, ମୋ ପୁଅ ବଡ଼ ପିଲା ହେଇଗଲାଣି। ହଁ, ଆମେ ମା ପୁଅ ବସିଛୁ, ନା, ମୋ ପୁଅ ଶୋଇଛି, ମୁଁ ମୋ ପୁଅ ଗୋଡ଼ ତଳେ ବସିଛି, ବୁଝିଲୁ? ସେତିକିବେଳେ ଗୋଟେ ଏତେ ବଡ଼ ପବନ ଆସିଲା। ଆମ ମାଟି ଘର ଥିଲା, ଘରଟା ବୋଧେ କାନ୍ଥ ଉପରେ ରଡ଼ ରଡ଼ ହେଇକି ଶୋଇଗଲା। ମୋ ପୁଅକୁ ମୁଁ ଡାକି ନେଇକିରି ପଦାକୁ ବାହାରିଦେଲି। ଜଗନ ଥାଏ ବାହାରେ ପଢ଼ୁଥାଏ, ଆଉ ବାପା ଥାଆନ୍ତି ରାଉରକେଲାରେ। ଆମେ ମା ପୁଅ ଥାଉ। ମୋ ପୁଅ ଗୋଡ଼ ତଳେ ଗୋଟେ ଲଣ୍ଠନ ଜଳେଇ ଦେଇଥାଏ, ଲାଇନ୍ ନଥାଏ।
ଦୀପା କଣ ଭାବୁଥିଲ? ଅନ୍ୟମନସ୍କ ରହୁଛି।
ସିଏ ମୋ ବାତ୍ୟା କଥା କିଛି ଶୁଣୁନି, କହୁଛି ବୁଢ଼ୀଟା କଣ କହୁଛି।
ଆଉ ମୁଁ ବା ସବୁ ଶୁଣିଛି। ତମ ପୁଅ ଗୋଡ଼ ପାଖରେ ଗୋଟେ ଲଣ୍ଠନ ଥିଲା।
ସେ ଯୋଉ ଏଥର ଯୋଉ ବାତ୍ୟାଟା ହବ, ମାନେ ବାତ୍ୟା ତ ସେପ୍ଟେମ୍ବର ଅକ୍ଟୋବର ମାସରେ ହୁଏ ନା ନଭେମ୍ବର ମାସରେ, ତାଙ୍କ କହିବା
କାହିଁକି ହୁଏ? କାହିଁକି ହୁଏ? କାହିଁକି ହୁଏ?
କାହିଁକି ଜାଣିଛ ନା? ତମରି ପୁଅ, ତମ ପୁଅ ପାଇଁ।
ସେପ୍ଟେମ୍ବର
ତମ ପୁଅ ହେଲା ଅକ୍ଟୋବର 1ରେ ଜନ୍ମ ହେଇଛନ୍ତି।
ବାତ୍ୟାକୁ ନେଇକି ଆସିছে।
ହଁ, ବାତ୍ୟାକୁ ନେଇକି ଆସିଛନ୍ତି।
ନା, ହଉଛି ତାର କାରଣଟା ହେଲା ସେପ୍ଟେମ୍ବର ଅକ୍ଟୋବର ମାସ।
ହ୍ୟାଲୋ ଦୀପା ଇଲୋ ମା।
ଆଁ?
ଦୀପା ଜନ୍ମଦିନ ପା ସେପ୍ଟେମ୍ବର 24 ତାରିଖ। ଆଜି କେତେ ତାରିଖ ହେଇଗଲା? ଆଜି 22 ତାରିଖ ହେଇଗଲା। ଆଜି 22 ନା?
24।
19, 20, 21, 22, ଆଜି 23, 24, ପହର ଦିନ, ପରଦିନ ରବିବାର ଦିନ।
ମାନେ ସେଇ କଥାଟାକୁ ଭିତରେ ରଖିକି ବସିଛି କି ମାନ କରି କରି।
ଭଗବାନ। ହଁ।
ରାଧା କରିଛନ୍ତି ମାନ, ହଁ?
ନା, ତମ ପୁଅ ତ କେମିତି ମନେ ରଖିଛନ୍ତି ଏଥର ରଖିଛନ୍ତି।
ନା, ସେ ମୁଁ ସେ ଅକ୍ଟୋବର 1 ତାରିଖ କଥା କହିଲା ତ, ମାନେ ମୋ ଜନ୍ମଦିନ କଥା।
ଦେଖ, ତମର କମ୍ବିନେସନଟା କେମିତି, ମାନେ କେତେ ପାଖାପାଖି ତମ ବର୍ଥଡେ।
ହଁ।
ମାନେ ତୁମେ ମୋ ବାଟରେ ଯାହା କରିଥିବ, ତମ ବାଟରେ ଲଉଟିକି ଫେରିବ।
ହଁ, ଫେରା। କିନ୍ତୁ ବାତ୍ୟା କଥା ଯେହେତୁ ମୁଁ କହୁଥିଲି, ବାତ୍ୟା ହେବା ପାଇଁ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି, ବୁଝିପାରୁଛ?
ହଁ, କହିଦିଅ।
ଯେମିତି ଜମି ପାଗ ହେଲେ ମଞ୍ଜି ବୁଣା ହୁଏ, ସେଇଭଳିଆ ବାତ୍ୟାର ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି। ଅକ୍ଟୋବର 1 ମାନେ ଫାଷ୍ଟ ୱିକରେ ହେଇପାରେ।
ମୁଁ ଚାହୁଁଛି ବାତ୍ୟା ନ ହଉ।
କିଏ ଚାହୁଁଛି ବାତ୍ୟା ହଉ?
କାରଣ ଯୋଉ ଦୁର୍ଗା ପୂଜା, କାଳୀ ପୂଜା, ସେ ଯୋଉ ବଢିଆ ହବ।
ମାନେ ଇଏ ଦୁର୍ଗା ପୂଜା, କାଳୀ ପୂଜା ସବୁ ବୁଲାବୁଲି କରିବ, ଏ ସବୁ ପାଇଁ କହୁଛି ନା। ମୁଁ ଚାହୁଁଛି ବାତ୍ୟା ନ ହଉ, ଲୋକମାନେ ହଇରାଣ ହରକତ ହେବେ।
ସେଥିରେ ବି ହଇରାଣ ହେଲା, ବୁଝିପାରୁନି, ସେଟା ବି ହଇରାଣ।
ଶୁଣୁ, ସେପ୍ଟେମ୍ବର ଅକ୍ଟୋବର ମାସରେ କାହିଁକି ଏତେ ବାତ୍ୟା ହୁଏ କହିଲୁ?
କାହିଁକି?
ବାତ୍ୟା ହୁଏ ସେତେବେଳେ ମୌସୁମୀର ପ୍ରଭାବଟା ଟିକେ ନଥାଏ। ହଁ। ମୌସୁମୀର ପ୍ରଭାବ ରହିଲେ ବାତ୍ୟା ହବନି।
ଓହୋ, ଠିକ ଅଛି। ଏ କଥାଟାର ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ କମେଣ୍ଟରେ ଦିଅନ୍ତୁ ଯେ ବାତ୍ୟା ସେପ୍ଟେମ୍ବର ଅକ୍ଟୋବର ମାସରେ କାହିଁକି ହୁଏ?
ମୁଁ ଯଦି ଭୁଲ ଭାଲ କହିଦଉଥିଲି?
କହିଦେଇଥିଲେ ତାହେଲେ ସମସ୍ତେ ହସିବେ।
କହିଲା ବୁଢୀ କିଛି।
କାଟ, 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 କାଟ।
ଏ କାଟେ, ଡେରି ହେଇଯାଉଛି। କଞ୍ଚା ଲଙ୍କା କାଟିବୁ ନା କଣ? ହୁଁ?
କାଟିବି, ମୁଁ ଯାଉଛି ଆଳୁ ନେଇକି ଆସିବି।
ଏ ଗୋଟିଏ ଗୋଟିଏ କଣ ଯାଇକି ଆଣୁ?
ବାପା, ବୁଢୀ ହେଇଗଲି।
ଆଜି ବୋଧେ ମାଟି ଆଳୁର ଘାଣ୍ଟିଆଟା ହବ।
କରିଦିଅ ଗୋଟେ କଣ ଦେଖିକି, ଆଉ ଘାଣ୍ଟିଆ କର କି ଯାହାହେଲେ ଗୋଟେ କରିଦିଅ।
ହାତ ଫଳେ ଡାଳେ, ଆଳୁ ଫଳେ ମୂଳେ।